ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଜୁଡୋରେ ଭାରତକୁ ଡବଲ ସ୍ୱର୍ଣ୍ଣ। ଅସ୍ମିତା ଦେ ଓ ହର୍ଷ ସିଂଙ୍କୁ ଗୋଲ୍ଡ ମେଡାଲ। 48 କେଜି ମହିଳା ବର୍ଗରେ ଅସ୍ମିତା ଦେ ଓ 60 କେଜି ବର୍ଗରେ ହର୍ଷ ସିଂ ଜିତିଲେ ସ୍ୱର୍ଣ୍ଣ। ସିଡବ୍ଲ୍ୟୁଜିରେ 5 ସ୍ୱର୍ଣ୍ଣ ସହ ପଦକ ସଂଖ୍ୟା 19କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅଧ୍ୟକ୍ଷା ସାଇବାଣୀ ମଲ୍ଲିକଙ୍କୁ ବହିଷ୍କାର କଲେ ରାଜ୍ୟପାଳ। 2 ବର୍ଷ 6 ମାସ ଧରି ବ୍ଲକକୁ ଆସୁନଥିଲେ ସାଇବାଣୀ। ବ୍ଲକର କୌଣସି ଫାଇଲରେ ସହଯୋଗ କରୁନଥିଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଲ୍ୟାମ୍ପସର ପୂର୍ବତନ ଏମ୍ଡି ହିମାଂଶୁ ଦାସ ଗିରଫ। 40.94 ଲକ୍ଷ ଆତ୍ମସାତ ମାମଲାରେ ଭିଜିଲାନ୍ସର କାର୍ଯ୍ୟାନୁଷ୍ଠାନ। 2017-18ରେ ହୋଇଥିଲା ବଡ଼ ଧରଣର ଆର୍ଥିକ ଅନିୟମିତତା। ଋଣ ନେଇଥିବା ଚାଷୀଙ୍କଠୁ ଟଙ୍କା ସଂଗ୍ରହ କରି ଡିପୋଜିଟ୍ କରୁନଥିଲେ। 2022ରେ ହିମାଂଶୁଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ଉତ୍ତର ଓଡ଼ିଶାରେ ବନ୍ୟା କମୁଥିଲେ ବି ବଢୁଛି ଦୁର୍ଦ୍ଦଶା। ସରକାର କହିଲେ ପାଣି ଘେରରେ ଅଧା ଓଡ଼ିଶା। 15 ଜିଲ୍ଲାର 1362 ଗାଁରେ ଜଳବନ୍ଦୀ 2,68,000 ଲୋକ। ଏପଟେ ହୀରାକୁଦର 22ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟାଜଳ। ମହାନଦୀ ଅବବାହିକାର ତଳିଆ ଅଞ୍ଚଳରେ ପଶିଲାଣି ପାଣି। ହଂସୁଆରେ ଭାସି ଦୁଇ ଯୁବକ ନିଖୋଜ। କାଲି ବନ୍ୟାଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ। ବନ୍ୟା ବିପନ୍ନଙ୍କ ସାହସ ବଢ଼ାଇବାକୁ ସରକାର ତତ୍ପର। ବିପଦ ବେଳର ବନ୍ଧୁ ସାଜି ପହଞ୍ଚୁଛନ୍ତି ଆଶାକର୍ମୀ ଓ ଅଗ୍ନିଶମ ଯବାନ। ବନ୍ୟା ପାଣି ଭିତରେ ଫସିଥିବା ଜୀବନ ଉଦ୍ଧାର ପାଇଁ ଚାଲିଛି ପ୍ରୟାସ। ସାରା ରାଜ୍ୟରେ କାର୍ଯ୍ୟକ୍ଷମ 647 ରିଲିଫ ସେଣ୍ଟର। ପ୍ରଭାବିତଙ୍କୁ ବଣ୍ଟାଯାଉଛି ଶୁଖିଲା ଖାଦ୍ୟ। 20ଟି ସ୍ଥାନରେ ପଶୁଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା। ଜୀବନ ଜୀବିକା ଛଡ଼ାଇ ନେଲାଣି ବନ୍ୟା। ପରିବା କ୍ଷେତରେ ପାଣି, ଚାଷ ଜମିରେ ବି ପାଣି। 3ରୁ 4 ଦିନ ହେଲା ପାଣିରେ ବୁଡ଼ି ରହିବାରୁ ସଢ଼ିଗଲାଣି ପରିବା ଓ ଧାନ ଗଛ। ଋଣ କରି ଚାଷ କରିଥିଲେ, ହେଲେ ବନ୍ୟା ଏମିତି ଦାଉ ସାଧିବ ବୋଲି ଭାବିନଥିଲେ। କେମିତି ଗୁଜରାଣ ମେଣ୍ଟାଇବେ ସେହି ଚିନ୍ତାରେ ଚାଷୀ। ଦେଶରେ ଅଗଷ୍ଟ 1ରୁ ବଦଳିବ ଏକାଧିକ ନିୟମ। ରିଟର୍ଣ୍ଣ ଦାଖଲ କଲେ ଗଣିବାକୁ ପଡ଼ିବ 1ରୁ 5,000 ଟଙ୍କା। ଟିକେଟ୍ କାଉଣ୍ଟରରେ ଭିଡ଼ କମାଇବାକୁ ଲାଗୁ ହେବ ନୂଆ ଟୋକନ ବ୍ୟବସ୍ଥା। ବ୍ୟାଙ୍କ ଓ ବୀମା କମ୍ପାନୀଗୁଡ଼ିକରେ ଆରମ୍ଭ ହେଲା CKYC 2.0 digital ସେବା। ଚିନିର ଦାମ ନିୟନ୍ତ୍ରଣ ପାଇଁ ବ୍ୟବସାୟୀଙ୍କ ଉପରେ ଲାଗୁ ହେଲା ଷ୍ଟକ୍ ସୀମା। ବ୍ୟବସାୟୀଙ୍କ ପାଇଁ ଜିଏସ୍ଟି ଇ we ବିଲ୍ରେ ସିଟ୍ ଟୁ ଜିଏସ୍ଟିନ୍ ଦେବା ବାଧ୍ୟତାମୂଳକ। ସ୍ପେନ୍ର ସିଉଟା ଓ ମେଲିଲା ସୀମାରେ ପରିସ୍ଥିତି ଅନିୟନ୍ତ୍ରିତ। ସମୁଦ୍ର ରାସ୍ତା ଦେଇ ଜୋର ଜବରଦସ୍ତି ପ୍ରବେଶ କଲେ 50,000ରୁ ଅଧିକ ପ୍ରବାସୀ। ସମୁଦ୍ରରେ ବୁଡ଼ି ପ୍ରାୟ 50ରୁ ଅଧିକ ପ୍ରବାସୀଙ୍କ ମୃତ୍ୟୁ। ଶରଣାର୍ଥୀ ଶିବିରରେ ନାହିଁ ସ୍ଥାନ। ଦେଶରେ ନ୍ୟାସନାଲ ଏମର୍ଜେନ୍ସି ଘୋଷଣା ପାଇଁ ଦାବି। ସେପଟେ ସେଞ୍ଜେନ୍ ଚୁକ୍ତି ବାତିଲ ପାଇଁ ଚେତାବନୀ ଦେଲେ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନି।